ଧରଣୀପଡାରେ ନୂଆଁଖାଇ ଭେଟଘାଟ। କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ପାଇଁ ଗହଗହ ହେଉଛନ୍ତି ଗାଁଠୁ ସହର ଲୋକେ। ବିଶେଷ କରି କୃଷି ସଭ୍ୟତା ସହିତ ଜଡ଼ିତ ଏହି ପର୍ବକୁ ଲୋକେ ଧୁମଧାମରେ ପାଳନ କରିଛନ୍ତି। ବିଶେଷ କରି ଚାଷ ସମୟରେ ଚାଷୀ ସମସ୍ତ ଅର୍ଥ ଚାଷ ଜମିରେ ଲଗାଇଥାନ୍ତି। ଯେତେ ଅଭାବ ଅସୁବିଧା ଥିଲେ ମଧ୍ୟ ଏହି ପର୍ବକୁ ଭାଇଚାରା ଓ ଭାବ ବିନିମୟର ପର୍ବ ରୂପେ ପାଳନ କରିଛନ୍ତି। କୃଷି ସଭ୍ୟତାର ଆଦ୍ୟ ପାର୍ବଣ ହେଉଛି ନୂଆଁଖାଇ। ଏହି ଗଣପର୍ବକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ଓଡ଼ିଶାର ପଶ୍ଚିମାଞ୍ଚଳ। ନୂଆଁଖାଇ ପର୍ବର ଲୋକ ଅନୁଷ୍ଠାନ ରୁଗିବଲା, ଦାଣ୍ଡସରା, ଗୁଣିଆପଟା, ପନାପାଏନ, ଢଲା ଇତ୍ୟାଦି ଗାଁମାନଙ୍କରେ ସରିଯାଇଛି। ଏହାରି ଭିତରେ ଲୋକେ ଗାଁ ହାଟମାନଙ୍କରୁ ସଉଦାପତ୍ର, କପଡ଼ା, ନୂଆହାଣ୍ଡି, ନୂଆ ଚୂଡ଼ା, କୁଲା ଆଦି କିଣିଛନ୍ତି। ନୂଆଁଖାଇ ବାସି ମନାଇବା ପାଇଁ ହାଟ ବଜାରରେ ଛେଳି ମେଣ୍ଢା ବିକ୍ରି ମଧ୍ୟ ଜୋରଦାର ହୋଇଛି। ଭାଦ୍ରବ ମାସ ସାରା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳ ମୁଖରିତ ହୋଇଥାଏ ଏବଂ ନୂଆଁଖାଇ ପରଦିନ ଅର୍ଥାତ୍ ନୂଆଁଖାଇ ବାସି ମନାଇବା ପରେ ଅନେକ ସ୍ଥାନରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଧରଣୀପଡ଼ାଠାରେ ପଲମ ଗଣେଶ ପୂଜା କମିଟି ଧରଣୀପଡ଼ା ପକ୍ଷରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ 2024 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଲମ ସରପଞ୍ଚ ଶ୍ରୀ ହେମକିଶୋର ନାଗ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସମସ୍ତଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସାବିତ୍ରୀ ଟେଣ୍ଟ ହାଉସ୍ ମାଲିକ ଶ୍ରୀ ମେରୁନ୍ଧର ମାଝୀ, ବରିଷ୍ଠ କଳାକାର ଶ୍ରୀ ପ୍ରଦୀପ କୁମାର ଭୋଇ, ପଲମ କୃଷି ସମବାୟ ସମିତି ସମ୍ପାଦକ ଶ୍ରୀ ଶରତ ଚନ୍ଦ୍ର ଭୋଇ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଈଶ୍ୱର ଚନ୍ଦ୍ର ମାଝୀ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଖଗେଶ୍ୱର ସାହୁ, ସ୍ଥାନୀୟ ୱାର୍ଡ ମେମ୍ବର ଶ୍ରୀ ବିକ୍ରମ ଭୋଇ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀ ଜିତେନ୍ଦ୍ର କୁମାର ଭୋଇ, ଶ୍ରୀ ସରେଶ ମାଝୀ, ଶ୍ରୀ କୁଳମଣି ଭୋଇ ପ୍ରମୁଖ ବିଚାରପତି ଭାବରେ ଯୋଗ ଦେଇଥିବା ବେଳେ ଶ୍ରୀ ସୂର୍ଯ୍ୟକାନ୍ତ ସାହୁ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥି ପରିଚୟ ପ୍ରଦାନ, ସମ୍ବର୍ଦ୍ଧନା ଉତ୍ସବ, ଭଗବାନଙ୍କ ପ୍ରତିଛବିରେ ପୂଜା ଅର୍ଚ୍ଚନା ପୂର୍ବକ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସହ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଡ୍ୟାନ୍ସ ଡ୍ୟାନ୍ସ ଧମାକା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପରେ ଏହି ପ୍ରତିଯୋଗିତାରେ ଉପକୃତ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣ ଉପସ୍ଥିତ ରହି ନୂଆଁଖାଇ ଜୁହାର ଭେଟଘାଟ ହେବା ସହ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। କଳାହାଣ୍ଡିରୁ ନୃପରାଜ ସାହୁଙ୍କ।